ମଧ୍ୟପ୍ରଦେଶରେ ଚାଞ୍ଚଲ୍ୟ। ଦୁଇ ଯୁବ ଆର୍ମି ଅଫିସରଙ୍କ ଉପରେ ସଂଘବଦ୍ଧ ଆକ୍ରମଣ। ବୁଧବାର ବିଳମ୍ବିତ ରାତିରେ ଇନ୍ଦୋର ଜିଲ୍ଲାର ଏକ ପର୍ଯ୍ୟଟନ ସ୍ଥଳରେ 7ରୁ 8 ଜଣ ଦୁର୍ବୃତ୍ତ ସଂଘବଦ୍ଧ ଆକ୍ରମଣ କରିଥିଲେ। ଦୁଇ ଅଫିସରଙ୍କ ଦୁଇ ବାନ୍ଧବୀଙ୍କୁ ମଧ୍ୟ ଟେକି ନେଇ ଦୁର୍ବ୍ୟବହାର କରିଥିଲେ। ଜଣେ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଉଭୟଙ୍କୁ 10 ଲକ୍ଷ ଟଙ୍କା ମାଗିଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ମଧ୍ୟପ୍ରଦେଶର 10ଟି ପୋଲିସ ଟିମ୍ ତଦନ୍ତ କରୁଛନ୍ତି। 6 ଜଣ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି ପୋଲିସ। ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ ଚାରି ଜଣଙ୍କୁ ଧରିବା ପାଇଁ ରେଡ୍ ଚାଲିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଇନ୍ଦୋର ଗ୍ରାମାଞ୍ଚଳ ଏସ୍ପି।
इसमें पुलिस टीम तत्काल मौके पे पहुंच गई थी और पुलिस टीम की गाड़ी को देखते हुए जो आरोपी हैं वो भाग गए थे वहां से। पुलिस लगातार 10 टीम्स यहां पर बनाकर लगातार इसमें सारी पूछताछ और इसको पूरा घटना को पर्दाफाश करने का प्रयास किया और इसमें टोटल जो है 6 आरोपी हैं, जिनके नाम पुलिस को पता लग चुके हैं और उसमें से दो लोगों का अरेस्ट भी हो चुका है। पुलिस अभी भी लगातार चार लोग जो बचे हैं उनका प्रयास कर रही है उनको पकड़ने का और उस पर भी जल्दी कार्रवाई कर लेगी।
ଆର୍ମି ଅଫିସରଙ୍କ ଉପରେ ଆକ୍ରମଣ ଏବଂ ତାଙ୍କ ବାନ୍ଧବୀଙ୍କୁ ଦୁଷ୍କର୍ମ ଘଟଣାକୁ ନିନ୍ଦା କରିଛନ୍ତି ରାହୁଲ ଗାନ୍ଧୀ। ପୁରା ସମାଜ ପାଇଁ ଏହା ଲଜ୍ଜାର କଥା। ମଧ୍ୟପ୍ରଦେଶରେ ଆଇନ ଶୃଙ୍ଖଳା ସ୍ଥିତି ନାହିଁ ବୋଲି ରାହୁଲ କହିଛନ୍ତି। ଏହାକୁ ଅତ୍ୟନ୍ତ ଚିନ୍ତାଜନକ ବୋଲି କହିଛନ୍ତି। ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରିୟଙ୍କା ଗାନ୍ଧୀ। କହିଛନ୍ତି, ପ୍ରତିଦିନ ଦେଶରେ 86 ଜଣ ମହିଳା ଦୁଷ୍କର୍ମ ଓ ହିଂସାର ଶିକାର ହେଉଛନ୍ତି। ଦୁଇ ଆର୍ମି ଅଫିସରଙ୍କ ଦୁଇ ବାନ୍ଧବୀଙ୍କ ମଧ୍ୟରୁ ଜଣଙ୍କୁ ଦୁଷ୍କର୍ମ ହୋଇଥିବା ଡାକ୍ତରୀ ପରୀକ୍ଷାରୁ ସ୍ପଷ୍ଟ ହୋଇଛି। Bureau report, Kalinga TV.